ବଦଳୁଛି ରାଜ୍ୟ ରାଜନୀତିର ଚିତ୍ର। ଚାଲିଛି ଦଳ ଛାଡ଼ିବା ଓ ଅନ୍ୟ ଦଳରେ ମିଶିବା ପର୍ବ। ନିର୍ବାଚନ ନିକଟତର ହେଉଥିବାରୁ ଏହା ଆହୁରି ବ୍ୟାପକ ହେବ ବୋଲି କୁହାଯାଉଛି। ଓଡ଼ିଶାରେ ରାଜନୈତିକ ଲଢ଼େଇର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପୂର୍ବରୁ ଆମ୍ ଆଦମୀ ପାର୍ଟି ଓ ଭାରତ ରାଷ୍ଟ୍ର ସମିତିକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଆଉ ନାହିଁ। ତେଣୁ ରାଜ୍ୟରେ ପୂର୍ବଭଳି ବିଜେଡି, ବିଜେପି ଓ କଂଗ୍ରେସ ତିନୋଟି ଦଳ ମଇଦାନରେ ଲଢ଼ିବେ। ସେମିତି କିଛି ଚତୁର୍ଥ ଶକ୍ତି ଉଭା ହେଲା ଭଳି ଜଣାପଡ଼ୁନଥିବା ଚର୍ଚ୍ଚା ହେଉଛି। ତେଣୁ ବିଭିନ୍ନ ଦଳର ନେତାମାନେ ନିଜ ନିଜର ସ୍ଥିତି ଓ କ୍ୟାରିୟରକୁ ଆଖି ଆଗରେ ରଖି ବିଭିନ୍ନ ଦଳକୁ ଆଖେଇଛନ୍ତି। ଶାସକ ବିଜୁ ଜନତା ଦଳରେ ବହୁ ଆଶାୟୀ ଥିବାରୁ ସମସ୍ତଙ୍କୁ ଟିକେଟ୍ ମିଳିବା ପ୍ରାୟ ସମ୍ଭବ ନୁହେଁ। ତେଣୁ ସେହି ନେତାମାନେ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ। କଳାହାଣ୍ଡିର ପୂର୍ବତନ ବିଜେଡି ସାଂସଦ ଅର୍କ କେଶରୀ ଦେଓ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ପତ୍ନୀ ମାଳବିକା ଦେବୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। 2014 ଲୋକସଭା ନିର୍ବାଚନରେ ଅର୍କ କେଶରୀ କଳାହାଣ୍ଡି ଲୋକସଭା କ୍ଷେତ୍ରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019ରେ ତାଙ୍କୁ ଦଳୀୟ ଟିକେଟ୍ ମିଳିନଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦଳ ଛାଡ଼ିଥିଲେ। ଏବେ ସେ ବିଜେପିରେ ସାମିଲ ହେବା ପରେ ରାଜନୀତି ସରଗରମ ହୋଇଛି। ଗତ ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିଲା। 8ଟି ଲୋକସଭା ସିଟ୍ ଜିତି ଦଳ ରାଜନୈତିକ ମହଲକୁ ଚମକାଇ ଦେଇଥିଲା। ଓଡ଼ିଶାର ଲୋକେ ବିଧାନସଭା କ୍ଷେତ୍ର ପାଇଁ ବିଜେଡିକୁ ଭୋଟ ଦେଇଥିବା ବେଳେ ବହୁ ସ୍ଥାନରେ ଲୋକସଭା କ୍ଷେତ୍ର ପାଇଁ ବିଜେପିକୁ ଚୟନ କରିଥିଲେ। ଏବେ ଦେଶର ରାଜନୈତିକ ଚିତ୍ର ବଦଳିଥିବା ବେଳେ ବିରୋଧୀ ଇଣ୍ଡିଆ ମେଣ୍ଟ ବିଜେପି ବିରୋଧରେ ଜଣେ ଲେଖାଏଁ ପ୍ରାର୍ଥୀ ଦେବାକୁ ସ୍ଥିର କରିଛନ୍ତି। ଏପରିକି ଓଡ଼ିଶାର ଲୋକସଭା କ୍ଷେତ୍ର ଉପରେ ମଧ୍ୟ ଇଣ୍ଡିଆ ମେଣ୍ଟର ନଜର ରହିଛି। ତେଣୁ ଏଭଳି ଚ୍ୟାଲେଞ୍ଜ ସତ୍ତ୍ୱେ ମଧ୍ୟ କିଭଳି ବିଜେପି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଲକ୍ଷ୍ୟ ରଖିଛି। ସେଥିପାଇଁ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଅର୍କ କେଶରୀଙ୍କ ମିଶ୍ରଣ ବିଜେପିକୁ ଶକ୍ତ କରିବ ବୋଲି କୁହାଯାଉଛି। ସେପଟେ ବିଜେପି ମଧ୍ୟ ନିଜର ନିର୍ବାଚନ ଫଣ୍ଡାରେ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳୁଛି। ମଧ୍ୟପ୍ରଦେଶ ନିର୍ବାଚନ ପରିପ୍ରେକ୍ଷୀରେ ଏହା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନଙ୍କୁ ଦଳ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ କରୁଛି। ତେଣୁ ଆଗକୁ ବିଜେପି ଅନ୍ୟ ରାଜ୍ୟରେ ମଧ୍ୟ ଏହି ଫଣ୍ଡା ଲାଗୁ କରିପାରେ। ତେଣୁ ଓଡ଼ିଶାରେ କିଭଳି ଅଧିକ ଲୋକସଭା ସିଟ୍ ଜିତି ହେବ, ସେ ନେଇ ବିଜେପି ଉଦ୍ୟମ ଜୋରଦାର କରିଥିବା ବେଳେ ବିଭିନ୍ନ ଲୋକସଭା କ୍ଷେତ୍ରରେ ଟାଣୁଆ ନେତାଙ୍କୁ ନିଜ ଆଡ଼କୁ ନେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।